ଠକଙ୍କ ଅଦୃଶ୍ୟ ଜାଲ, ସାଇବର ମାୟାଜାଲ। 2 ବର୍ଷରେ ଲୁଟ୍ ହେଲାଣି 711 କୋଟି। ରାଜ୍ୟରେ କାୟା ମେଲାଇଛି ସାଇବର ଅପରାଧ। ଅଣନିଶ୍ୱାସୀ କଲେଣି ଅଦୃଶ୍ୟ ଠକ। ମାୟାଜାଲ ବିଛାଇ ଲୋକଙ୍କୁ କରୁଛନ୍ତି କବଳିତ। ଯିଏ ଏହି ଜାଲରେ ପଡୁଛି, ସିଏ ସର୍ବଶାନ୍ତ ହେଉଛି। ସାଇବର ଅପରାଧ ଏବେ ପୋଲିସ ପାଇଁ ସବୁଠାରୁ ବଡ଼ ଟେନସନ୍ ସାଜିଛି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରଖିଥିବା ତଥ୍ୟ ଅତ୍ୟନ୍ତ ଚାଞ୍ଚଲ୍ୟକର। ଗତ 2 ବର୍ଷ ମଧ୍ୟରେ ରାଜ୍ୟରୁ ପ୍ରାୟ 711 କୋଟି ଟଙ୍କା ଲୁଟି ନେଲେଣି ସାଇବର ଠକ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ବଡ଼ ଅଙ୍କର ଲୁଟ୍ରୁ ମାତ୍ର 7 କୋଟି ଟଙ୍କା ଫେରି ପାଇବାରେ ସଫଳ ହୋଇଛି ପୋଲିସ। ବିଧାନସଭାର ତଥ୍ୟ କହୁଛି, 2024ରେ 27,368ଟି ମାମଲା ରୁଜୁ ହେଉଥିବା ବେଳେ 279,71,29,662 ଟଙ୍କା ଠକେଇ ହୋଇଛି। ସେଥିମଧ୍ୟରୁ ମାତ୍ର 2,47,87,268 ଟଙ୍କାର ରିକଭରି ହୋଇଛି। ସେହିପରି 2025ରେ 49,426 ମାମଲା ରୁଜୁ ହୋଇଥିବା ବେଳେ 432 କୋଟି 28 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ, ଯାହା ଭିତରୁ ଫେରି ପାଇଛି ମାତ୍ର 5,31,45,886 ଟଙ୍କା।
ବିଧାନସଭାରେ ଏକ ରିପୋର୍ଟ ଅନୁସାରେ ଲାଷ୍ଟ 2 ବର୍ଷ ଭିତରେ 711 କୋଟିର ସାଇବର ଫ୍ରଡ଼୍ ହୋଇଛି। ଏଇ ଯଦି ଏତେ ଗୁଡ଼ିଏ ସାଇବର ଫ୍ରଡ଼୍ ହେଉଛି, କିନ୍ତୁ ସେଥିରେ ରିପୋର୍ଟିଂ ହେଇଛି 711 କୋଟି, କିନ୍ତୁ ବିନା ରିପୋର୍ଟରେ ଆହୁରି 500 କୋଟିର ଫ୍ରଡ଼୍ ହେଇଥିବ, କାହିଁକିନା ଲୋକମାନେ ଲୋକଲାଜରେ ଏଇଟା କୁହନ୍ତିନି, ପ୍ରାୟ ରିପୋର୍ଟ କରନ୍ତି ନାହିଁ।
ଏପଟେ ସାଇବର ଲୁଟେରାଙ୍କ ଚେର ଖୋଜୁ ଖୋଜୁ କମିଶନରେଟ୍ ପୋଲିସ ହାତରେ ଲାଗିଛି ମ୍ୟୁଲ୍ ଆକାଉଣ୍ଟର ଲିଙ୍କ। ଚନ୍ଦ୍ରଶେଖରପୁର ଥାନା ପୋଲିସ ତିନି ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରୁଛି। ତଦନ୍ତରୁ ଜଣାପଡ଼ିଛି ଯେ ଏହି ଠକେଇ ପଛରେ ଚାଇନିଜ୍ ଆପ୍ର ସମ୍ପୃକ୍ତି ରହିଛି। ବିଦେଶରେ ବସିଥିବା କିଙ୍ଗପିନ୍ ପାଇଁ ଓଡ଼ିଶାର କିଛି ଯୁବକ ଏଜେଣ୍ଟ ସାଜିଛନ୍ତି। କମିଶନ ଲୋଭରେ ସେମାନେ ନିରୀହ ଲୋକଙ୍କ ନାଁରେ ମ୍ୟୁଲ୍ ଆକାଉଣ୍ଟ ଖୋଲୁଛନ୍ତି ଏବଂ ସେହି ଆକାଉଣ୍ଟ ଜରିଆରେ ଲୁଟ୍ ଟଙ୍କା ବିଦେଶକୁ ପଠାଉଛନ୍ତି।
ଯଦି ସିମ୍ର KYC ହେବ ଆଉ ବ୍ୟାଙ୍କ ଗୁଡ଼ାର ବି KYC ହେବ, ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାର, ବା AI ଯଦି ମନିଟର କରିବ ଯେ ଯଦି ଗୋଟେ ବ୍ୟାଙ୍କ ଆକାଉଣ୍ଟରେ ଆଗରୁ କିଛି ଟ୍ରାଞ୍ଜାକ୍ସନ୍ ହେଉନଥିଲା, ଏବେ ଏତେବେଳେ ଏକାବେଳେ କେମିତି ଲକ୍ଷ ଲକ୍ଷ ଟଙ୍କା ଆସୁଛି ଯାଉଛି, ସେ ଯଦି ମନିଟର କରିବ, ତାହେଲେ ମ୍ୟୁଲ୍ ଆକାଉଣ୍ଟ ଗୁଡ଼ା ବି ବନ୍ଦ ହେଇଯାଆନ୍ତା। ସେଥିପାଇଁ ଆମକୁ ଆୱେର୍ ହେବାକୁ ପଡ଼ିବ ଆଉ ସରକାରଙ୍କୁ ବି ଏସବୁ ଜିନିଷ ମାନେ ମ୍ୟୁଲ୍ ଆକାଉଣ୍ଟକୁ ଆଉ ମ୍ୟୁଲ୍ ଆକାଉଣ୍ଟ ଆଉ ପ୍ରି ଆପ୍ରୁଭଡ୍ ସିମ୍କୁ ଯଦି ବନ୍ଦ କରିପାରିବେ, ତାହେଲେ ସାଇବର ଫ୍ରଡ଼୍ ଟୋଟାଲ କମିଯିବ।
କେତେବେଳେ ଡିଜିଟାଲ ଆରେଷ୍ଟର ଭୟ ତ ଆଉ କେତେବେଳେ ଅଧିକ ଟଙ୍କାର ପ୍ରଲୋଭନ। ମନେ ରଖନ୍ତୁ, ଡିଜିଟାଲ ଆରେଷ୍ଟ ବୋଲି ଆଇନରେ କିଛି ନାହିଁ। ଏହା କେବଳ ଠକଙ୍କ ଏକ ଚାଲ। ତେଣୁ କୌଣସି ଅଜଣା କଲ୍ ଆସିଲେ ନିଜର OTP କିମ୍ବା CVV share କରନ୍ତୁ ନାହିଁ। ବ୍ୟାଙ୍କ ଡିଟେଲ୍ସ କାହାକୁ ଦିଅନ୍ତୁ ନାହିଁ। ସନ୍ଦେହ ହେଲେ ତୁରନ୍ତ 1930 ନମ୍ବରରେ କଲ୍ କରି ପୋଲିସକୁ ଜଣାନ୍ତୁ। ସଚେତନତା ହିଁ ଏକମାତ୍ର ସୁରକ୍ଷା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସଞ୍ଜୀବଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।